ଟ୍ରମ୍ପଙ୍କ 50% ଟାରିଫକୁ ମୋଦିଙ୍କ ଚ୍ୟାଲେଞ୍ଜ। ଚାପ ଯେତେ ଆସିଲେ ବି ଆମେ ରାସ୍ତା ବାହାର କରିବୁ କହିଲେ ପ୍ରଧାନମନ୍ତ୍ରୀ। ଚାଷୀ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ବେଳା ଦର୍ଶାଇ ଆମେରିକାକୁ ଜବାବ ଦେବାକୁ ଅହମ୍ମଦାବାଦ ମାଟିରୁ ଆହ୍ୱାନ। ଜେଲ୍ରୁ ଚାଲିବନି ସରକାର। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଶାହା। କାହିଁକି ଦକ୍ଷିଣରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲା ଏନ୍ଡିଏ, ବିରୋଧୀଙ୍କୁ ଦେଲେ ଜବାବ। ନକ୍ସଲବାଦ ଓ ସଲୱାଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ କଲେ ନିଶାନା। ଆସନ୍ତା ମାସରେ ସେବାନିବୃତ୍ତ ହେବ ମିଗ୍-21 ଫାଇଟର ଜେଟ୍। ଭାରତୀୟ ବାୟୁସେନାରେ 62 ବର୍ଷ ସେବା ଯୋଗାଇବା ପରେ କହିବ ବାଏ ବାଏ। ଏଣେ ଆନୁଷ୍ଠାନିକ ଅବସର ପୂର୍ବରୁ ମିଗ୍-21ରେ ଉଡ଼ାଣ ଭରିଲେ ବାୟୁସେନା ମୁଖ୍ୟ ଓ ପାଇଲଟ। ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ମୋହର। ଇଲେକ୍ଟ୍ରୋନିକ୍ ଓ IT ବିଭାଗର ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ନିବେଶକଙ୍କ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ସହ 10 ବର୍ଷ ବିଦ୍ୟୁତ୍ ଶୁଳ୍କ ଛାଡ଼ ପ୍ରସ୍ତାବ। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବ ପାରିତ। ବନ୍ୟା ବେଦନାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ରିଲିଫ ଅପେକ୍ଷାରେ ବିପନ୍ନ ଜଳଦେବୀଙ୍କୁ ପୂଜାର୍ଚ୍ଚନା। ତେଣେ ସୁବର୍ଣ୍ଣରେଖା ତାଉରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବହୁ ଗାଁ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯାଜପୁରରେ ବନ୍ଧ ଭାଙ୍ଗି ଗାଁକୁ ପଶିଲା କାଣି। ଅହ୍ୟାସ ଦରଘା ପାଖରେ ରାତି ଅଧରେ 60 ଫୁଟ ଘାଇ। କସପା ସମେତ ଜଳମଗ୍ନ ଦଶରଥପୁର ବ୍ଲକର 15 ପଞ୍ଚାୟତ। 23 ଦିନର ଶିଶୁ ସହ ପ୍ରାୟ 5000 ଲୋକଙ୍କୁ ରେସ୍କ୍ୟୁ କଲେ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ପାଣ୍ଡିଆନକୁ ଆଉ ବରଦାସ୍ତ କରିପାରୁନାହାନ୍ତି ବିଜେଡି ନେତା। ନବୀନଙ୍କ ଅସୁସ୍ଥତା ଖବର ଗୋପନ ରଖିବାକୁ ନେଇ ଦେବାଶିଷଙ୍କ ପରେ ରଣେନ୍ଦ୍ର ବି ମାରିଲେ ତେର୍ଛା ବାଣ। ତେଣେ ଦେବୀଙ୍କ ସଫେଇ, ଦଳ ସଂଗଠିତ ଅଛି, ସବୁ ବିଚାର କରିବେ ଦଳପତି। ଏବଂ ଚିଲିକାରେ ଚାଲିବ ସି ପ୍ଲେନ୍। ଓଡ଼ିଶାରେ ମିଳିବ ହେଲିଟ୍ୟାକ୍ସି ସେବା। ସିଭିଲ ଆଭିଏସନ ପୂର୍ବାଞ୍ଚଳ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କ ବଡ଼ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ଖୁବ୍ ଶୀଘ୍ର ଥାର୍ଡ ଟର୍ମିନାଲ କାର୍ଯ୍ୟକ୍ଷମ ହେବ 20 ଏୟାରଷ୍ଟ୍ରିପ୍।